ଦେହଜୀବୀଙ୍କ ପାଇଁ କୋଟି କୋଟି ଟଙ୍କା ଉଡ଼ାନ୍ତି ରାଷ୍ଟ୍ରପତିଙ୍କ ପୁଅ। ଏକଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ଘଟଣାଟି ଏକଦମ ସତ। ଆମେ କହୁଛୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅଙ୍କ କଥା। ହଣ୍ଟର ବିଡେନ ଦେହଜୀବୀଙ୍କ ପାଇଁ ପାଗଳ। ଗୋଟିଏ ରାତି ଦେହଜୀବୀଙ୍କ ସହ ଶୋଇବା ପାଇଁ ସେ ଖର୍ଚ୍ଚ କରନ୍ତି କୋଟି କୋଟି ଟଙ୍କା। ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ହଣ୍ଟର ଦେହଜୀବୀ, ଡ୍ରଗ୍ସ ଏବଂ ବିଳାସପୂର୍ଣ୍ଣ ଗାଡ଼ି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଆମେରିକାର ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ 1,54,000 ଇମେଲ୍ ଓ 2000ରୁ ଅଧିକ ଫଟୋଗ୍ରାଫ ତାଙ୍କ ଲ୍ୟାପଟପ୍ରୁ ମିଳିଛି। ଯେତେବେଳେ ଏହି ଚାଟ୍ ଓ ଇମେଲ୍ ଲିକ୍ ହୋଇଥିଲା, ସେତେବେଳେ ଜୋ ବାଇଡେନ ରାଷ୍ଟ୍ରପତି ନଥିଲେ। ଆଉ 2016 ଯାଏଁ ସେ ଋଣରେ ବୁଡ଼ି ରହିଥିଲେ। କୋଟି କୋଟି ଟଙ୍କା ଅୟାସି କରି ସେ ଉଡ଼ାଇ ଦେଉଥିଲେ। ବିଶେଷ କରି ଦେହଜୀବୀଙ୍କ ସହ ରହିବାକୁ ଲକ୍ଷାଧିକ ଟଙ୍କା ଦେବାକୁ ପଛାଉନଥିଲେ। ଏପରିକି ତାଙ୍କୁ ଖୁସି କରିଦେଲେ ବହୁତ ଦାମୀ ଉପହାର ମଧ୍ୟ ପ୍ରଦାନ କରୁଥିଲେ। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।